ହାତରେ ଜାତୀୟ ପତାକା, ମନରେ ବେରୋଜଗାରୀର କ୍ଷୋଭ ଓ ଭାରତୀୟ ସମ୍ବିଧାନକୁ ବିଶ୍ୱାସ ରଖି ଦୃଢ଼ ସଂକଳ୍ପ କରି ପଦଯାତ୍ରାରେ ଚାଲିଛନ୍ତି ଜଣେ ଶିକ୍ଷିତ ଯୁବକ। ସେ ପୁଣି କେବଳ ନିଜ ପାଇଁ ନୁହେଁ, ଓଡ଼ିଶାରେ ଥିବା ସମସ୍ତ ବେକାରୀ ଯୁବକ ଯୁବତୀଙ୍କ ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହରରେ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତ ବାଉଁଶକଣ୍ଟିଆ ଗାଁର 25 ବର୍ଷୀୟା ଶଙ୍କର୍ଷଣ ବେହେରା। ପାଠ ପଢ଼ି ସାରିବା ପରେ କୌଣସି ଚାକିରି ନ ମିଳିବାରୁ ସେ ରାଜ୍ୟ ଛାଡ଼ି ଚେନ୍ନାଇରେ ଦାଦନ ଖଟିବାକୁ ପଳାଇ ଯାଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସଠିକ୍ ଭାବେ ତାଙ୍କୁ କମ୍ପାନୀ ଦରମା ଦେଉନଥିଲା। ଏହା ସହ ସେ ଦେଖିଥିଲେ କେବଳ ତାଙ୍କର ନୁହେଁ, ଅନ୍ୟ ଯେଉଁମାନେ ବି ଦାଦନ ଖଟିବାକୁ ଯାଇଥିଲେ ସେମାନେ ମଧ୍ୟ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ଦେଖି ତାଙ୍କ ମନରେ ଏସବୁ ସମାଧାନ ପାଇଁ ଲଢ଼େଇ କରିବାକୁ ସଂକଳ୍ପ କରି ଘରକୁ ଫେରି ଆସିଥିଲେ। ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଦେଖା କରିବି ଓ ରାଜ୍ୟର ବେକାରୀ ସମସ୍ୟାର ସମାଧାନ କରିବି, ସେ ସଂକଳ୍ପ କରି ଦୃଢ଼ ବିଶ୍ୱାସ ରଖି ସେ ଜାତୀୟ ପତାକା ଧରି ପଦଯାତ୍ରା କରି ନବୀନ ନିବାସକୁ ଯିବାକୁ ବାହାରି ପଡ଼ିଛନ୍ତି।
ମୋ ନାଁ ହେଉଛି ଶ୍ରୀ ଶଙ୍କର୍ଷଣ ବେହେରା। ବାପାଙ୍କ ନାଁ ବିକ୍ରମ ବେହେରା, ମାଆଙ୍କ ନାଁ ଦମୟନ୍ତୀ ବେହେରା। ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଉଁଶକଣ୍ଟିଆ। ନା, ମୋର ଉଦ୍ଦେଶ୍ୟ ରହିଛି ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା କରିବି, ମାନେ ବେକାରୀ ସମସ୍ୟା ଦୂରୀକରଣ କେମିତି ହେଇପାରିବ। ମୁଁ ଦେଖୁଛି ବହୁତ ଜନ ମାନେ ଜନ ଇଏ ହୋଇଯାଉଛି, ବିସ୍ଫୋରଣ ହେଉଛି, ତ ସେଥିରେ କାମଧନ୍ଦା ପାଉନାହାନ୍ତି। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯାଇ ଅନ୍ୟ ରାଜ୍ୟରେ ଖଟୁଛନ୍ତି, ସେମାନଙ୍କୁ ଭଲସେ ବି ପଇସା ମିଳୁନାହିଁ, ସେମାନେ ହଇରାଣ ହେଉଛନ୍ତି। ତ ସେଇ ହାଲ ପାଇଁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା କରିବି। ନା, ମୁଁ ବି ଯାଇଥିଲି, 6 ବର୍ଷ ତାମିଲନାଡ଼ୁରେ କାମ କରିଥିଲି। ତାମିଲନାଡ଼ୁରେ କାମ କରିବା ଭିତରେ ମୁଁ ଫେସ୍ କରିଛେ ଯେତିକି ଜିନିଷ, ସେଇ ବିଷୟରେ ମୁଁ 4 ମାସର 5 ମାସର ବି ପଇସା ପାଇନି, ସେଠି 15 ଦିନର ବି ପଇସା ପାଇନି। ମାଗିଲେ ସେମାନେ ପିଟୁଛନ୍ତି, ମାରୁଛନ୍ତି, ଏଇଭଳିଆ କାଣ୍ଡ ସେମାନେ ଭିଆଉଛନ୍ତି। ତ ବିଶେଷ କରିକିନା କେତେ ସହିବ ମଣିଷ, କେତେ ସହିବ? ତ ଏହାର ସୀମା ବାହାର ହେଇଯାଉଛି। ତେଣୁ ଆମେ ଗୋଟେ କିଛି କରିବା ଦରକାର। ଆଶା ରଖିଛେ ଯେ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ କି ବାହାରେ ରାଜ୍ୟରେ ଯାଇକରି ଖଟୁଛନ୍ତି, ସେମାନଙ୍କ ପାଇଁ କିଛି ମୁଁ କରିବି। ଆଉ ଯେଉଁମାନେ ଆଗାମୀ ଭବିଷ୍ୟତରେ ପିଲାମାନେ ଯେଉଁ ଆସୁଛନ୍ତି ମାନେ ପାଠ ପଢ଼ି, ସେମାନେ ବି ଭାବନ୍ତୁ, ସେମାନେ ବି ବେକାର। କାହିଁକି ସରକାର ଜବ୍ ଦେଇପାରୁନି? ପ୍ରତିବର୍ଷ 5 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି, 5 ଲକ୍ଷ ଏକ୍ଜାମ୍ରୁ 6000 7000 ପୋଷ୍ଟ ବାହାରୁଛି। ସେମାନେ କରିବେ କ'ଣ? ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବେ।
ସେଠାକୁ ସେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ନିଜର ଗୁହାରିକୁ ଜଣାଇବେ ବୋଲି ଆଶା ରଖିଛନ୍ତି। ଯଦି ଏଭଳି ସମ୍ଭବ ନହେଲା, ତେବେ ଅଖିଆ ଅପିଆ ସେଇଠାରେ ହିଁ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।